ଆମେ ଦେଖିବାକୁ ପାଇଛୁ ବିଭିନ୍ନ ସମୟରେ କିଏ ଫିଲ୍ମ ହଲ୍ରୁ କାନ୍ଦି କାନ୍ଦି ବାହାରୁଛି ତ କିଏ ସାଲାଇନ୍ ଲଗାଇ ଫିଲ୍ମ ଆସିବାକୁ ଦେଖିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏତେ ସବୁ କଥା ଶୁଣିବା ପରେ ଆପଣ ଜାଣିସାରିଥିବେ ମୁଁ କେଉଁ ଫିଲ୍ମର କଥା କହୁଛି। ପଛରେ ଥିବା ପୋଷ୍ଟରରେ ଆପଣ ଦେଖୁଥିବେ ସୈୟାରା ମୁଭି, ଯାହାକୁ ଦେଖିବାକୁ ଯୁବପିଢ଼ିଙ୍କର ବେଶ ପସନ୍ଦ। ତେବେ ଆସନ୍ତୁ ପ୍ରତିକ୍ରିୟା ନେବା ମୁଭିର ରିଭ୍ୟୁ କେମିତି ରହିଛି।
It's a really means romantic ତ ଅଛି, ରୋମାଣ୍ଟିକ୍ ଡ୍ରାମା, ବଟ୍ ଏଥିରେ ଗୋଟେ ରିଅଲ୍ ଷ୍ଟୋରି ଆଉ କହିବାକୁ ଗଲେ ଗୋଟେ ମାନେ ଟ୍ରୁ ଲଭ୍ ଯେଉଁଟା କହନ୍ତି। ଇମୋସନାଲ୍ ସିନ୍ ତ ଥିଲା, ବହୁତ ବଢ଼ିଆ ଭଲ ଭାବରେ ସେଇଟାକୁ ବହୁତ ଶୋ କରେଇଛନ୍ତି।
हाँ, थोड़ा बहुत रोना आया। एक्चुअली बहुत इमोशनल और हार्टफेल्ट था मूवी।
ଲାଗିଲା, ବଟ୍ ଷ୍ଟୋରି ସେତେ କିଛି ହଁ, ଏମିତି ଲଭ୍ ଷ୍ଟୋରି ରହିଛି, ସେ କିଛି କିଛି ମୁମେଣ୍ଟ ରହିଛି, ସେମିତି ହେଉଛି ଆଉ କ'ଣ।
ଫିଲିଂ ଇମୋସନାଲ ଆସିଲା। ଯେଉଁମାନେ ଲଭ୍ କରୁଥିବେ ତାଙ୍କୁ ଆମେ ତ ମ୍ୟାରେଜ କରୁଛୁ ତ।
ଆମର ତ ବ୍ରେକଅପ୍ ହେଇଛି ଟିକେ, ସେଇଟା ଲାଗିଲା, ଟିକେ କାନ୍ଦ ଲାଗିଲା, ଭଲ ଅଛି।
इमोशनल मूवी है, प्लस युवाओं के लिए दोनों चीज़ देखने लायक है कि आप लव को और अपने सक्सेस को कैसे मैनेज करते हैं और उनसे ये सब चीज़ें सीखनी भी चाहिए यंगस्टर को। ओवरऑल काफ़ी अच्छा मूवी लगा, गाने भी अच्छे हैं।
ସୋ ଗୁଡ୍, ମୋତେ ବହୁତ ଭଲ ଲାଗିଲା ଏଇଟା। ବହୁତ ମତଲବ ବହୁତ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା ଦେଖିକି।
ଇମୋସନାଲ ବେଶୀ ଥିଲା। ନା, ଆମକୁ ଏଇ ଲାଗିବନି, କାରଣ ମୋର ଦିଟା ଛୁଆ। ଏଇ ଯୋଉ ବୟସ ମାନେ ଅଛନ୍ତି ସେମାନଙ୍କୁ ପଚାରନ୍ତୁ ବେଶୀ, କିନ୍ତୁ ବହୁତ ଭଲ ଥିଲା, ସୁପର ଥିଲା, ଭଲ ଥିଲା।
ଶୁଣୁଥିଲେ ପ୍ରତିକ୍ରିୟା, ଯୁବପିଢ଼ିଙ୍କୁ ବେଶ ପସନ୍ଦ ଆସିଛି ସୈୟାରା ଫିଲ୍ମଟି ଏବଂ ହଲ୍ରେ ମଧ୍ୟ ଖଚାଖଚ ଭିଡ଼ ରହୁଛି। ସମସ୍ତେ ମୁଭିଟିକୁ ପସନ୍ଦ କରିଛନ୍ତି ଏବଂ ଯେଉଁ ଇମୋସନାଲ ସିନ୍ ରହିଛି ସମସ୍ତେ ଏକ ପ୍ରକାର ଇମୋସନାଲ ହୋଇପଡ଼ିଥିବା କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।